ଆସିଯାଇଛି ଶୀତଦିନ। ଆପଣ ଜାଣନ୍ତି, ଶୀତଦିନେ ଜଳବାୟୁ ପୂରାପୂରି ଶୁଷ୍କ ଥାଏ। ଶୀତ ଋତୁରେ କିପରି ତ୍ୱଚା ଶୁଷ୍କ ହୋଇଯାଏ ଏବଂ ଶରୀରର ଜଳୀୟ ଅଂଶ କମିଯାଏ, ତାହା ମଧ୍ୟ ଆପଣ ଜାଣନ୍ତି। ସେଥିପାଇଁ ଆମେ ଆପଣଙ୍କୁ କିଛି ସ୍ୱତନ୍ତ୍ର ଟିପ୍ସ ଦେବୁ, କ'ଣ କଲେ ଆପଣଙ୍କର ତ୍ୱଚା ଶୁଷ୍କ ହେବ ନାହିଁ। ସେଥିପାଇଁ ଶୀତଦିନେ ଆପଣଙ୍କୁ ଅଧିକରୁ ଅଧିକ ଫଳ ଓ ପନିପରିବା ଖାଇବାକୁ ଆରମ୍ଭ କରିବାକୁ ପଡ଼ିବ। ତେବେ ଆପଣ ଶରୀରକୁ ବେଶ ଫାଇଦା ମିଳିପାରିବ। ଆପଣ ଜାଣିଛନ୍ତି କି କେଉଁ ଫଳ ଓ ପନିପରିବା ଶୀତଦିନରେ ଖାଇଲେ ଆମ ଶରୀରକୁ ଅଧିକ ଭିଟାମିନ୍ ମିଳିପାରିବ? ହଁ, ମନେ ରଖନ୍ତୁ, ଆପଣ ଶୀତଦିନେ ବେଶୀ କମଳା ଖାଆନ୍ତୁ। ଏପରିକି ଲେମ୍ବୁ ପାଣି ଅଧିକ ପିଅନ୍ତୁ। ସେଉ, ଅଙ୍ଗୁରୁ, ନାସପତି, ପିଜୁଳି ମଧ୍ୟ ଖାଇବା ଆରମ୍ଭ କରିଦିଅନ୍ତୁ। ଏସବୁ ଫଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହୋଇଥାଏ। ବିଭିନ୍ନ ଫଳରେ vitamin A, vitamin C, vitamin B6, manganese, potassium ଭଳି ମିନେରାଲ ରହିଥିବାରୁ ଏହା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଫଳରେ ଭିଟା ପଲିଫେନାଲ, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଥାଏ। ଏଣୁ ଏହା ଶୀତଦିନେ ଥଣ୍ଡାରୁ ମୁକ୍ତି ଦେଇଥାଏ। ଏହା ସହ ଶୀତଦିନେ ପାଣି ଥିବା ଫଳ ବିଶେଷ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଶୀତଦିନେ ଆପଣ ବେଶୀ ପରିବା ମଧ୍ୟ ଖାଆନ୍ତୁ। ଫୁଲକୋବି, ବନ୍ଧାକୋବି, ଓଲକୋବି ଶୀତଦିନେ ବେଶୀ ହିତକରୀ ହୋଇଥାଏ। ତଟକା ଖାଇବା ଦ୍ୱାରା ଆମ ଶରୀରରେ ଯକୃତ, ଫୁସଫୁସ, ପାକସ୍ଥଳୀ, ଖାଦ୍ୟବାହୀ ନଳୀ କର୍କଟ ରୋଗ ଦମନ କରିବାରେ ଅତ୍ୟଧିକ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ପରିବାଗୁଡ଼ିକରେ ଶ୍ୱେତସାର, ସ୍ନେହସାର, କ୍ୟାଲୋରି ପରିମାଣ ଯଥେଷ୍ଟ କମ୍ ଥିବାରୁ ହୃଦରୋଗୀ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ମୋଟା ରୋଗୀଙ୍କ ପାଇଁ ଏହା ଉପକାରୀ ହୋଇଥାଏ। ଗାଜର ମଧ୍ୟ ଆପଣ ଖାଇପାରିବେ। ଏଥିରେ vitamin carotene, vitamin C, lutein, antioxidant ଥାଏ। ଏହା ଚକ୍ଷୁ ଓ ଚର୍ମକୁ ସୁସ୍ଥ ରଖେ। ସେହିପରି ଭିଟାମିନ୍ ଏ, ବି, ସି ଓ କେ, ଫୋଲେଟ୍ ଏବଂ ପୋଟାସିୟମରେ ଭରପୁର। ତେଣୁ ଏହାକୁ ଖାଇଲେ ଆପଣଙ୍କ ଶରୀର ବେଶ ଫାଇଦା ମିଳିପାରିଥାଏ। ସେହିପରି ଶିମ୍ବରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଏଥିରେ ଆଇସୋଫ୍ଲାଭୋନ୍ କ୍ୟାନ୍ସର ପ୍ରତିରୋଧକ କରିପାରିଥାଏ। ବିନ୍ସରେ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ, କ୍ୟାଲସିୟମ, ଖାଦ୍ୟତନ୍ତୁ ସମୃଦ୍ଧ ଏହି ଦ୍ରବ୍ୟଟି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଶୀତଦିନରେ ତଟକା ଟମାଟୋ ଯେତିକି ଆକର୍ଷଣୀୟ, ସେତିକି ଉତ୍କୃଷ୍ଟ ମଧ୍ୟ ଆମ ଶରୀର ପାଇଁ। ଭିଟାମିନ୍ ସି, ଲାଇକୋପିନ୍ସ, ବିଟାକାରୋଟିନ୍, କୋଲିନ୍ ଆଦି ଉତ୍ପାଦନର ଉତ୍ସ ଭାବେ ଟମାଟୋ ଅତି ଗୁରୁତ୍ୱପୂର୍ଣ୍ଣ। ହୃଦରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, କ୍ୟାନ୍ସର ଆଦି ଦମନ କରିବାରେ ଟମାଟୋ ଖୁବ୍ ସାହାଯ୍ୟ କରେ। ତେବେ ଏବେଠାରୁ ଆପଣ ଏହି ସମସ୍ତ ଫଳ ଓ ପନିପରିବା ଖାଇବା ଆରମ୍ଭ କରିଦିଅନ୍ତୁ। Bureau report, Konark TV.